ବହୁତ ଦୁଃଖଦ ପରିସ୍ଥିତି, ଗୋଟିଏ ଘଟଣା ପରେ ଆଉ ଗୋଟିଏ ଘଟଣା ଏବଂ ଏପର୍ଯ୍ୟନ୍ତ କଲପ୍ରିଟ୍ ଆରେଷ୍ଟ ହେଇପାରିନି। ତେଣୁ କ'ଣ ପ୍ରଶାସନ ଆଉ ଶାସନ କେମିତି ଚାଲିଛି, ଏପର୍ଯ୍ୟନ୍ତ କଲପ୍ରିଟ୍ ଆରେଷ୍ଟ ହେଇପାରିନି। ତେଣୁ ଆମେ ସେଇଆ ଅନୁଧ୍ୟାନ କରିବା କ'ଣ ସିଚୁଏସନ୍। କାଲିଠାରୁ ଆଜି ପର୍ଯ୍ୟନ୍ତ ଘଟଣା ହେଇପାରିନି। ଆଉ ଯଦି ଏଭଳି ହେବ, ତାହେଲେ ନିଶ୍ଚିତ ଭାବରେ ଯେ କି ଗୋଟେ ଅରାଜକତା ସ୍ଥିତି ନିର୍ମାଣ ହେଇଯିବ ପୁରା ରାଜ୍ୟରେ। ତେଣୁ ସେଇଥିପାଇଁ ଦେଖିବାକୁ ଆସିଛୁ ଏବଂ ଅବଜର୍ଭ କଲା ପରେ କ'ଣ ଷ୍ଟେପ୍ ନେଇ ହେବ, କୁଆଡ଼କୁ ଡାଇରେକ୍ସନ୍ ଯାଉଛି, ଦେଖିଲା ପରେ କହିପାରିବି। ହଁ, ଠିକ୍ ଅଛି।
ଆଜ୍ଞା, ସଂଗଠନ ତରଫରୁ କ'ଣ ଆ ଉପରେ ଆକ୍ସନ ନିଆଯିବ? ଆମେ ଦେଖିଛୁ
ସଂଗଠନ ଅନୁଧ୍ୟାନ କରୁଛି ଏବଂ ସଂଗଠନ ନିଶ୍ଚିତ ଭାବରେ ଯଦି କଲପ୍ରିଟ୍ ଆରେଷ୍ଟ ନ ହେବ, କଲପ୍ରିଟ୍କୁ ପ୍ରଶାସନ ଠିକ୍ ଭାବରେ ଖୋଜିକିରି ଆରେଷ୍ଟ ନ କରୁଛି, ତାହେଲେ ନିଶ୍ଚିତ ଭାବରେ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଆମେ ଅଧ୍ୟୟନ କରିବାକୁ ଆସିଛୁ, ଅନୁଧ୍ୟାନ କରିବାକୁ ଆସିଛୁ କ'ଣ ସ୍ଥିତି।
13 ମାସ ଭିତରେ ସରକାରଙ୍କର ଗୋଟେ ଅପରାଧ, ମାନେ ଗୋଟେ ଶାସନ ବ୍ୟବସ୍ଥା ଗୋଟେ ତଳକୁ ପଳେଇ ଆସିଲା, ନିଚ ସ୍ତରକୁ ପଳେଇ ଆସିଲାନି।
ସେ ବା କହୁଛି ଯେ ଯେଉଁ ସ୍ତରରେ ପହଞ୍ଚି, ଶାସନ ପ୍ରଶାସନର ଏବଂ ରାଜ୍ୟର ଅବସ୍ଥା ଯେଉଁ ସ୍ଥାନରେ ପହଞ୍ଚି, ଯେମିତି ଜଣାଯାଉଛି କି ରାଜ୍ୟଟା ପୁରା ଗୋଟେ ଅରାଜକତା ସ୍ଥିତିରେ ପରିଣତ ହେଇଯାଇଛି। ତେଣୁ ଏଇ କଥାକୁ ନେଇକରି ନିଶ୍ଚିତ ଭାବରେ ଯେ କି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଷ୍ଟେପ୍ ନେବ। କିନ୍ତୁ କଥା ହେଉଛି, ଆମେ ପ୍ରଥମେ ଅଧ୍ୟୟନ କଲା ପରେ ଦେଖିବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।